ଗଂଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ପଞ୍ଚାୟତରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ ହେବା ସହ ପ୍ରଥମ କରି ସେହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ସିଡିପିଓ କୁନ୍ତଳା କୁମାରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିବା ସହିତ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଆଜିର ସମାଜରେ ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଦେଶର ପ୍ରଗତିଶୀଳରେ ନାରୀମାନେ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ତେଣୁ କନ୍ୟା ସନ୍ତାନକୁ ଜନ୍ମ ପୂର୍ବରୁ ଏବଂ ଜନ୍ମ ଗ୍ରହଣ ପରେ ଅବହେଳା କରିବା ଏବଂ ଗର୍ଭବତୀ ସମୟରେ ଗର୍ଭ ନଷ୍ଟ କରିବା ଏହା ଅତ୍ୟନ୍ତ ନିନ୍ଦନୀୟ। ଯାହାଫଳରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ହ୍ରାସ ପାଉଥିବା ଏହା ବର୍ତ୍ତମାନ ସମାଜ ପାଇଁ ବଡ଼ ସମସ୍ୟା ଭାବେ ଚିନ୍ତାର କାରଣ ପାଲଟିଛି। ଏଭଳି ସମସ୍ୟାର ସମାଧାନ ପାଇଁ ଉଭୟ ପୁରୁଷ ଓ ମହିଳାମାନେ ଦାୟିତ୍ୱବାନ ହେବା ସହ କନ୍ୟା ସନ୍ତାନ ପ୍ରତି ଆଗ୍ରହ ବୃଦ୍ଧି ହେଲେ ମୋ ଗେହ୍ଲା ଝିଅ ଆଜିର ଦିନରେ ନୂତନ ଜାଗରଣ ସୃଷ୍ଟି କରିବା ସହ ସମାଜର କଲ୍ୟାଣ ହେବ। ଏଥିପ୍ରତି ସମସ୍ତ ଜନସାଧାରଣ ସଚେତନ ହେବା ନିହାତି ଆବଶ୍ୟକତା ଅଛି ବୋଲି ବିଧାୟକ ଶ୍ରୀ ସାହୁ ନିଜ ଅଭିଭାଷଣରେ ପରିପ୍ରକାଶ କରିଥିଲେ।
ଯଦି ଝିଅ ତିନିଟିକି ଆପଣ ଶାଶୁଘର ପଠେଇ ପାରିଲେ, ସେଇଟା ହେଉଛି ଆପଣମାନଙ୍କର ଭାଗ୍ୟ। ତେଣୁ ଆଜି ଯୋଉ ବିଶ୍ୱ ମହାମାରୀ କରୋନା ଆସିଲା, ସମସ୍ତଙ୍କୁ ଭୟଭୀତ କରିଦେଲା, ଆମେ ଘରୁ ବାହାରି ପାରୁନାହାନ୍ତି 6 ମାସ ହେଲା। ତେଣୁ ଆମେ ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ପୁଅ ଝିଅ ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ମହିଳାମାନଙ୍କୁ। ଯେତେ କାର୍ଯ୍ୟକ୍ରମ ଓଡ଼ିଶାରେ ହେଇଛି 20 ବର୍ଷ ଭିତରେ, ସବୁବେଳେ ମହିଳାମାନଙ୍କୁ କେମିତି ଅଧିକ ଗୁରୁତ୍ୱ ଦିଆଯିବ, ମହିଳାମାନଙ୍କୁ କେମିତି ଆଗକୁ ବାହାର କରାଯିବ, ମହିଳାମାନଙ୍କୁ କେମିତି ସହାୟତା ଦିଆଯିବ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ସମସ୍ତେ ଜାଣିଲେ ଖୁସି ହେବେ ଯେ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ନେଇ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୋଟେ ଗୋଟେ SHG ମହିଳା ଘର କରିବା ପାଇଁ। ଆମର 26 ପଞ୍ଚାୟତକୁ କୋଟିଏ 30 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରତି ପଞ୍ଚାୟତରେ SHG ମହିଳାମାନଙ୍କ ପାଇଁ, ସେମାନଙ୍କର ଗ୍ରୁପ ବୈଠକ ପାଇଁ ଗୋଟେ ଗୋଟେ ଘର ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ତେଣୁ
ଉକ୍ତ କାର୍ଯ୍ୟକ୍ରମରେ ସୁପରଭାଇଜର ସଚଳା ପଣ୍ଡା, ଜାନକୀ ଦେବୀ, ଅଙ୍ଗନବାଡ଼ି କର୍ମୀ ରାଜଲକ୍ଷ୍ମୀ ମହାପାତ୍ର ସମେତ ବହୁ ଅଙ୍ଗନବାଡ଼ି କର୍ମୀ ଓ କନ୍ୟା ସନ୍ତାନଙ୍କ ଜନନୀମାନେ ଉପସ୍ଥିତ ରହିଥିଲେ। ମଥୁରା ପୋଲସରାରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।